ଚାଷୀ ବେଶରେ ସଜ୍ଜିତ ହୋଇ ଧାନ ରୋଇଲେ କ୍ରୀଷ୍ଣା ବିକାଶର ଛାତ୍ରଛାତ୍ରୀ। ବରଗଡ଼ ସହର ଉପକଣ୍ଠ ବରାହଗୋଡା ସ୍ଥିତ କ୍ରୀଷ୍ଣା ବିକାଶ ଗ୍ରୁପ ଅଧୀନ ବିକାଶ ଆବାସିକ ବିଦ୍ୟାଳୟର ଦ୍ୱିତୀୟରୁ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଜାତୀୟ ଶିକ୍ଷାନୀତି ଏନଇପି 2025କୁ ବ୍ୟବହାରିକ ଭାବେ ଅନୁଷ୍ଠାନ କରି ଆଜି ଏକ ଅଲଗା ଓ ଶିକ୍ଷାଦାୟକ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ବିଦ୍ୟାଳୟର 100ରୁ ଅଧିକ ଛାତ୍ରଛାତ୍ରୀ ପାରମ୍ପରିକ ଚାଷୀ ବେଶରେ ସଜ୍ଜିତ ହୋଇ ଧାନ ପହ୍ଲା ରୋପଣ କରି କୃଷିର ପ୍ରାଥମିକ ଜ୍ଞାନକୁ ନିଜେ ଅନୁଭବ କରିଥିଲେ। କ୍ରୀଷ୍ଣା ବିକାଶର ମାର୍ଗଦର୍ଶନରେ ଛାତ୍ରଛାତ୍ରୀମାନେ କୃଷି କ୍ଷେତ୍ରକୁ ଯାଇ ଧାନ ରୋଇ ଚାଷୀଙ୍କ ଶ୍ରମ, ସଂଘର୍ଷ, ଜୀବନଶୈଳୀ ସହ ସାକ୍ଷାତ ପରିଚିତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଶିକ୍ଷା ବିକାଶ ସମୂହର ଚେୟାରମ୍ୟାନ୍ ଶ୍ରୀ ଡି ମୁରଲୀକୃଷ୍ଣ ଉପସ୍ଥିତ ରହି କୃଷକଙ୍କ ଜୀବନ, ତାଙ୍କର ଅବଦାନ ଓ ଦେଶର ଖାଦ୍ୟ ସୁରକ୍ଷାରେ କୃଷିର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ସେ ଛାତ୍ରଛାତ୍ରୀମାନଙ୍କୁ ଦେଶର ଖାଦ୍ୟପେୟ ଓ ସଂସ୍କୃତିକୁ ସୁରକ୍ଷିତ ଓ ସଜାଗ ରଖିବା ପାଇଁ ପ୍ରେରଣା ଦେଇଥିଲେ। କ୍ରୀଷ୍ଣା ବିକାଶ ସମୂହର ଡାଇରେକ୍ଟର ଡକ୍ଟର ସମରେନ୍ଦ୍ର ନାଥ ପଣ୍ଡା, ବିକାଶ ଆବାସିକ ବିଦ୍ୟାଳୟର ଏକ୍ଜିକ୍ୟୁଟିଭ ଅଧ୍ୟକ୍ଷ ଶ୍ରୀ ଶିଶିର ପ୍ରସାଦ ରାଉଳ ସହ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମ ଶିକ୍ଷା ସହ ଜୀବନ ଓ ସଂସ୍କୃତିର ସମନ୍ୱୟକୁ ସ୍ପଷ୍ଟ ଭାବେ ପ୍ରତିବିମ୍ବିତ କରିଥିଲା।
ସାର୍, ଛାତ୍ରଛାତ୍ରୀମାନଙ୍କୁ ବିଲରେ କାର୍ଯ୍ୟ କରାଇବା କିଭଳି ମନୋଭାବ ଆସିଲା ଆଉ କାହିଁକି ଏଭଳି କାର୍ଯ୍ୟ କରାଇଲେ ଆଜି?
ଦେଖନ୍ତୁ, ଆମର ଯେ ଶିକ୍ଷାର ପଦ୍ଧତି ଗୋଟେ ଥିଓରିଟିକାଲ ଆଉ ବହିରେ ସୀମିତ ହେଇକି ଯେଉଁ ରହିଯାଇଛି, ତାକୁ ନ୍ୟୁ ଏଜୁକେସନ୍ ପଲିସି ଏବେ ତାକୁ ଗୋଟେ ପ୍ରାକ୍ଟିକାଲ ଆଉ ଆପ୍ଲିକେସନ୍ ବେସ୍ଡ ଶିକ୍ଷା ପଦ୍ଧତିକୁ ଆପଣାଇବା ଲାଗି ଏନଇପି କହୁଛେ। ଆଉ ସେ ପଦ୍ଧତିକୁ ଯେହେତୁ ଆମର ବରଗଡ଼ ଅଞ୍ଚଳ ହେଉଛି ଗୋଟେ ଚାଷୀ ଚଷା ଅଞ୍ଚଳ, ଆମର ଇକୋନୋମି ଡିପେଣ୍ଡ କରୁଛି ଏଗ୍ରି ଇକୋନୋମି ଉପରେ। ତ ଧାନ ହେଉଛି ସବୁଠାରୁ ବଡ଼ ଏଇ ଜାଗାରେ କ୍ରପ୍। ତ ଛୁଆମାନେ ସବୁଦିନ ଦେଖୁଛନ୍, ଗଲାବେଳେ ଆଇଲା ବେଳେ ଧାନ ଗୋଟେ ଉଗୁଛେ, କିନ୍ତୁ ଯେତେବେଳେ ତକ ତାଙ୍କୁ ଗୋଟେ ଏକ୍ସପିରିଏନ୍ସ କରାବାର ଲାଗି ଗତ 3 ବର୍ଷ ହେଲାନ ଏ ଆକ୍ଟିଭିଟି ଆରମ୍ଭ କରିଛୁ, ଯେମିତିରେ କି ଛୁଆମାନେ କ୍ଲାସ୍ 3, 4, 5 ପ୍ରାଇମେରୀ ଛୁଆମାନଙ୍କୁ ଆମେ କ୍ଷେତକେ ଉତରଉଛୁ, ଯେନ୍ ଜାଗାରେ ପଲା ଯେନ୍ ପକା ହେଇଥିବା ପଲାକୁ ମାନେ ଆନିକିରି ତାକୁ ପଲା ରୋଉଛନ୍। ଏତେ ଦ୍ୱାରା ତାଙ୍କୁ ଏକ୍ସପିରିଏନ୍ସ ବି ହେଉଛି, ଗୋଟେ ଚାଷୀର ପରିଶ୍ରମ କାଣା, କେନ୍ତିକି ଧାନ ଚାଷ ହେବାର ଗୋଟେ ପ୍ରୋସେସଟା ସେ ବୁଝିପାରୁଛନ୍। ତେତା ଦ୍ୱାରା ଛୁଆଙ୍କ ଭିତରେ ଗୋଟେ ନିଶ୍ଚୟ ଗୋଟେ ଆଗ୍ରହ ରହୁଛେ ଆଉ ତାଙ୍କ ଭିତରେ ଗୋଟେ ବିଭିନ୍ନ ପ୍ରକାର ଗୋଟେ ଜୋଶ, ଏନ୍ଥୁଜିଆଜମ୍ ରହୁଛେ କି ଫାର୍ମିଂ ବି ଗୋଟେ ପ୍ରଫେସନ୍ ହେଇପାରେ। ସମସ୍ତେ ଖାଲି ଡକ୍ଟର, ଇଞ୍ଜିନିୟର ଖାଲି ନୁହେଁ। ଆମ ଯେହେତୁ ଗୋଟେ ଅଞ୍ଚଳ ଗୋଟେ ଆମର ଫର୍ଟାଇଲ୍ ସଏଲ୍, ଯେନ୍ ଜାଗାରେ ବହୁତ କିଛି ଜାଗାରେ ଆମଦାନୀ ହେଇପାରବା, ତ ଛୁଆଙ୍କୁ ଗୋଟେ ପ୍ରେରିତ କରବାର୍ ଲାଗି, ପ୍ରୋସେସ୍ ବୁଝାବାର ଲାଗି, ଏକ୍ସପିରିଏନ୍ସ କରାବାର ଲାଗି ଆର୍ ଆଗକେ ଯାଇକିରି ଗୋଟେ ମଡ଼ର୍ଣ୍ଣ ପଦ୍ଧତିରେ କେମିତି ଗୋଟେ ଫାର୍ମିଂ ବି ଗୋଟେ କ୍ୟାରିୟର ହେଇପାରବା, ତାର ଗୋଟେ ପ୍ରେରଣା ଦେବାର ଲାଗି ଛୁଆଙ୍କୁ ଆକ୍ଟିଭିଟି ଆମେ କରୁଛୁ। ଆଜି ବହୁତ ଗୁଡ଼ିଏ ଛୁଆ ପାର୍ଟିସିପେଟ୍ କଲେ, ଶିକ୍ଷା ଶିକ୍ଷୟିତ୍ରୀ ପାର୍ଟିସିପେଟ୍ କଲେ। ନିଶ୍ଚୟ ଆମ ଲାଗି ଗୋଟେ ଖୁସିର କଥା, ଗର୍ବର କଥା।
ସାର୍, ଆପଣ ନିଜେ ଆଜି ଛାତ୍ରଛାତ୍ରୀମାନଙ୍କର ଗହଣରେ ପହ୍ଲା ରୋଉଥିଲେ, ତ କିଭଳି ଅନୁଭୂତି ଥିଲା?
ଦେଖନ୍ତୁ, ମୁଁ ଅଧା ଜୀବନ ଚାଷ କରୁଥିଲି ଆଉ ଏ ପଲା ରୋଇବାର, ଖେତେ ରହିବାର ସେ ମହକର ଗୋଟେ ଅଲଗା ହିଁ ଗୋଟେ ମଜା ଅଛି। ଆଉ ଯେତେବେଳେ ସୁଯୋଗଟେ ମିଳିଲା, ମୋତେ ଲାଗିଲା ସୁବର୍ଣ୍ଣ ସୁଯୋଗ। ମୁଁ ବି ଛୁଆଙ୍କ ସାଙ୍ଗେ ଉତରିକିରି ପଲା ରୋଇଲେ ସେ ପୁରୁଣା ଦିନ ମାନେ ସୋର ପଡ଼ବା, ଛୁଆମାନଙ୍କୁ ପ୍ରେରିତ କରିପାରମା। ସେ ଆଖ୍ୟାରେ ମୁଇଁ, ଆମ ପ୍ରିନ୍ସିପାଲ, ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତେ ଛୁଆମାନଙ୍କୁ ସହଯୋଗ କଲୁ, ନିଜେ ବି ପଲା ରୋଇଲୁ। ନିଶ୍ଚୟ ଏଇଟା ବହୁତ ଆନନ୍ଦିତ କଥା ଆଉ ପୁରୁଣା ଦିନମାନଙ୍କୁ ସୋର ବି ପଡ଼ିଲା।
ପରିଚୟ?
ମୋ ନାଁ ରୂପ୍ରାଂଶା ଷଡ଼ଙ୍ଗୀ। ମୁଇଁ କ୍ରୀଷ୍ଣା ବିକାଶରେ ପଢ଼େ। ମୁଇଁ କ୍ଲାସ୍ 5ର ଷ୍ଟୁଡେଣ୍ଟ ଗୋଟେ। ଆଜି ଯେହେତୁ ହେଲା ଗୋଟେ ଫାର୍ମର୍ସ ଡେ, ଆମ କ୍ରୀଷ୍ଣା ବିକାଶ ବାଲେ ମୋତେ ଚାନ୍ସ ଦେଇଥିଲେ, ଆମକୁ ସମକୁ ଚାନ୍ସ ଦେଇଥିଲେ କି ଇନେ ପହ୍ଲା ରୋଇବାର୍ ଲାଗି ଆମକୁ ଚାନ୍ସ ଦେଇଥିଲେ। ଆମେ ସବୁଦିନ ପାଠ ପଢ଼ୁ ସ୍କୁଲରେ, ଘରେ, ବହୁତ ସାରା କାମ ଥାଏ ଆମ। ଆଉ ଏଠି ଆମେ ଆଜି ଜାଣିନୁ କି କେମିତି ଫାର୍ମର୍ସ ମାନେ ଆମକୁ ହେଲ୍ପ କରନ୍ତି, ଆମ ପାଇଁ ଖାଦ୍ୟ ତିଆରି କରନ୍ତି। ତାଙ୍କ ବିନା ଆମେ ରହିପାରୁନାହିଁ।
କାଣା କାଣା କରୁଥିଲ ଆଜି ତମେ?
ସେଥିପାଇଁ ଆମେ ଆଜି ପହ୍ଲା ରୋଉଥିଲୁ ଓ ବହୁତ ତାନ୍ ଏକ୍ସପିରିଏନ୍ସ ଗୋଟେ ହେଲା, ଯେନ୍ଟାକି ମୋତେ ବହୁତ ଭଲ ଲାଗିଲା। ତାମାନେ ଆମେ ଜାଣିଲୁ ଏଇଟା କି ଏମାନେ କେତେ ଆମ ଲାଗି ହେଲ୍ପଫୁଲ୍ ଆନ୍, ଆଉ ମୁଇଁ ବହୁତ ଥ୍ୟାଙ୍କଫୁଲ୍ ଆଏ ସେମାନଙ୍କ ଲାଗି କି ସେମାନେ ଆମକୁ ବହୁତ ସାରା ଜିନିଷ ଦେଇଛନ୍।
କାଁ ଏଇ ଲୁକ୍ରେ କାଁ କରି ଆଇଛ? କାଣା କାଣା ପିନ୍ଧିଛ?
ମୁଇଁ ଗୋଟେ ଶାଢ଼ୀଟେ ପିନ୍ଧିଛେ।
ଆଉ ମୁଇଁ ଏଥିର୍ଲାଗି ପିନ୍ଧୁଛେ କେନ୍ତା କରି ସେମାନେ କେନ୍ତେ କରି ସେ ଶାଢ଼ୀକେ ସମ୍ଭଳେଇ ପାରୁଛନ୍। ତାମାନେ ଏତ୍କି କାଦରେ ସେମାନେ କେନ୍ତା କରି ଚାଲି ପାରୁଥିବେ? ଏଇଟା ଗୁଡ଼ ଉଠାବାର୍ ଲାଗି ବି ତ ବହୁତ ପ୍ରୋବ୍ଲେମ୍ ହଉଥିବା ତାଙ୍କୁ। ଆଜି ମୁଁ ବୁଝିଲି କି ଏତେ ପ୍ରୋବ୍ଲେମ୍ରେ ବି ସେମାନେ ଆମ ଲାଗି ଏତ୍କି ଜିନିଷ କରୁଛନ୍ ବେଲେ ଆମକୁ ବହୁତ ଥ୍ୟାଙ୍କଫୁଲ୍ ରହିବାର କଥା, ଆମକୁ ତାର ରେସ୍ପେକ୍ଟ କରବାର କଥା।
ଧାନ ଚାଷ ବାବଦରେ କାଣା ଜାଣିଛ?
ଧାନ ଚାଷ ବାରେରେ ପହଲା ଧାନକେ ଜର୍ମିନେଟ୍ କରବାର୍ ଲାଗି ସେମାନେ ପାଣିରେ ବତୁରେଇ ଦିଅନ୍, ତାପରେ ସେମାନେ ସେଟାକେ ବାହାର କରି କରି ଆଉ ଥରେ ସେଟାକେ ମାଟିରେ ଦିଅନ୍, ତାପରେ ସେଟାକେ ବାହାର କରି କରି ଏମିତି ପହ୍ଲା ରୁଅନ୍ତି ଓ ବର୍ଷା ମାସରେ ସେ ପହ୍ଲାଟା ବଢ଼ିଥାଏ ଆଉ ଧାନ ହେଇଥାଏ। ତ ମୁଁ ଏତିକି କହିବା ପାଇଁ ଚାହୁଁଛି।
କାଁ କରି କାର୍ଯ୍ୟ କରିକିରି କେନ୍ତା ଲାଗଲା ଆଜି ଗୋଟେ ଦିନ ସୁଯୋଗ ପାଇଛ?
ଆଜି ମୋତେ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା, କାହିଁକି ଆମେ ଏତେ ଜାଣିଲୁ ଏଇଟା ଏତ୍କି ସାରା ଜିନିଷ ହେସି।
ତମର ସାଙ୍ଗସାଥି ମାନଙ୍କୁ କାଣା କହିବ ଆଜିର ଏକ୍ସପିରିଏନ୍ସ କେ ନେଇକିରି?
କି ଆଜିର ଏକ୍ସପିରିଏନ୍ସ କେ ନେଇକରି ମୁଇଁ କହିମି କି ସେମାନଙ୍କୁ ବହୁତ ଖୁସି ରହିବାର କଥା। କ୍ରୀଷ୍ଣା ବିକାଶ ବାଲେ ଏତେ ଭଲ ତାନା ଆମକୁ ଚାନ୍ସଟେ ଦେଲେ ଏତେ ଶିଖବାର୍ ଲାଗି, ବେଲେ ମୁଇଁ କହିମି ସେମାନଙ୍କୁ କି ଆମକୁ ରେସ୍ପେକ୍ଟ ଦେବାର କଥା ଫାର୍ମର୍ସ ମାନଙ୍କୁ। ଆଉ ଆଜି ଏତେ ଭଲ ଦିନଟେ ଥିଲା।
ତୁଇ କହିବୁ କେଁ ଯେ ଯେହେତୁ ଗୋଟେ ଛାତ୍ରଛାତ୍ରୀ ସମସ୍ତଙ୍କ ଲକ୍ଷ୍ୟ ଥାଏ କିଏ ଡକ୍ଟର ହେବ, କିଏ ଇଞ୍ଜିନିୟର ହେବ, ତ ଆଜି ଯେହେତୁ ଏଇଟା ଶିଖିଲ, ଫାର୍ମର ହେବାର ବି ଆବଶ୍ୟକତା ଅଛି କି ଏଇଟା ଭାବନା ଅଛି କି ନାହିଁ?
ହଁ, ଅଛେ।
କୁହ।
କାଁ କରିକି ଫାର୍ମର୍ସ ମାନେ ଲାଇଫ ସେଭର, ତାଙ୍କର ବିନା ଆମେ କେବେ ରହିପାରୁନାହିଁ। ତ ବହୁତ ସାରା ଲକ୍ଷ୍ୟ ଥିବା ତାମାନେ ଡକ୍ଟର, ଇଞ୍ଜିନିୟର, ଏତେ ସାରା ବହୁତ ଜଣ ଭାବୁଥିବେ ଯେ ଫାର୍ମର୍ସ ମାନେ ବି ବହୁତ ବଡ଼ ତାମାନେ ପ୍ଲେସ୍ ଅଛନ୍ ଆମର ଲାଇଫରେ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।